ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ମାର୍ଚ୍ଚ ମାସର ସେକେଣ୍ଡ ୱିକ୍ର ଅଧିକା ବୈଠକର ରେଜୁଲେସନଟା କିପରି ଲେଖିବେ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଏଇଟା ହେଲା ମାର୍ଚ୍ଚ ମାସର ସେକେଣ୍ଡ ୱିକ୍ର ଅଧିକାର ବୈଠକର ରେଜୁଲେସନଟା। ପ୍ରଥମେ ଏଠି ଲେଖିବେ ଅଧିବେଶନ ନମ୍ବର। ଯେତେ ଅଧିବେଶନ ନମ୍ବର ହେଇଥିବ, ସେ ନମ୍ବରଟା ଏଠି ମେନସନ୍ କରିବେ। ଯେଉଁ ଡେଟ୍ରେ ପାଳନ କରୁଛନ୍ତି, ସେ ଡେଟ୍ଟା ଏଠି ମେନସନ୍ କରିବେ। ଅଦ୍ୟତା ଯେଉଁ ଡେଟ୍ରେ ପାଳନ କରୁଛନ୍ତି, ସେ ଡେଟ୍ଟା ଏଠି ମେନସନ୍ କରିବେ। ରିଖ 3 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର କାଳିଅକ, ମୋ ସେଣ୍ଟର ନାଁ ମୁଁ ଏଠି ଲେଖିଛି, ଆପଣମାନେ ଆପଣମାନଙ୍କ ସେଣ୍ଟର ନାଁ ଏଠି ଲେଖିବେ। ଠାରେ ଗ୍ରାମର ସମସ୍ତ କିଶୋରୀ ବାଳିକାମାନଙ୍କୁ ନେଇ ଶନିବାର ଦିନ ଅଧିକା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଗ୍ରାମର ସମସ୍ତ କିଶୋରୀ ବାଳିକାମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉକ୍ତ ବୈଠକରେ ସଖୀଙ୍କ ନାଁ ଲେଖିବେ, ସହେଲିଙ୍କ ନାଁ ଲେଖିବେ, ସଭା କାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ମାର୍ଚ୍ଚ ମାସର ବିଷୟବସ୍ତୁ। ମାର୍ଚ୍ଚ ମାସର ବିଷୟବସ୍ତୁ ହେଲା ତୁମର ଅଧିକାର ଏବଂ ଆନୁଷଙ୍ଗିକ ନିୟମ, ଶିଶୁ ଅଧିକାର, ଜୁଭିନାଇଲ ଜଷ୍ଟିସ୍ ଆକ୍ଟ, ଶିଶୁ ଶ୍ରମିକ, ଶିଶୁ ଚାଲାଣ, ଶାରୀରିକ ଦଣ୍ଡ ଏବଂ ଅତ୍ୟାଚାର। ଦ୍ୱିତୀୟ ସପ୍ତାହର ଆଲୋଚ୍ୟ ବିଷୟବସ୍ତୁ। ଦ୍ୱିତୀୟ ସପ୍ତାହର ଆଲୋଚ୍ୟ ବିଷୟବସ୍ତୁ ହେଲା ଶିଶୁ ଶ୍ରମିକ। ଶିଶୁ ଶ୍ରମିକ କ'ଣ? ଯେ କେହି ଶିଶୁ ଯେକୌଣସି କାର୍ଯ୍ୟ କରିବାକୁ ଶିଶୁ ଶ୍ରମିକ ଅନ୍ତର୍ଭୁକ୍ତ ହେବ ନାହିଁ। ଶିଶୁଟି ଯଦି ଆଂଶିକ କିମ୍ବା ପୂର୍ଣ୍ଣ ସମୟ ଭିତରେ ରୋଜଗାର କାର୍ଯ୍ୟକଳାପରେ ନିୟୋଜିତ କରିବା, ଏହାକୁ ଶିଶୁ ଶ୍ରମିକ ବୋଲି କହିବା। ଏହାଦ୍ୱାରା ଶିଶୁଟି ବାଲ୍ୟାବସ୍ଥା ଓ ଶାରୀରିକ ମାନସିକ ବିକାଶରେ କ୍ଷତି ଘଟି। କିନ୍ତୁ ଯଦି ଶିଶୁଟି ନିଜର ପକେଟ ମନି ପାଇଁ ସ୍କୁଲ ଛୁଟି ହେବା ପରେ କୌଣସି କାର୍ଯ୍ୟ କରେ, ଯାହାଦ୍ୱାରା ତାର କିଛି ଟଙ୍କା ରୋଜଗାର ହୁଏ, କିମ୍ବା ଛୁଟି ଦିନଗୁଡ଼ିକରେ ନିଜ ଘରର ବ୍ୟବସାୟରେ ପରିବାରକୁ ସାହାଯ୍ୟ କରେ, ଏହା ଶିଶୁ ଶ୍ରମିକ ଅନ୍ତର୍ଭୁକ୍ତ ହେବ ନାହିଁ। ଏପରି ଗତିବିଧି ଶିଶୁକୁ ସମାଜର ଉତ୍ପାଦକ ସଦସ୍ୟ ହିସାବରେ ଗଢ଼ି ତୋଳିଥାଏ। ଶିଶୁ ଶ୍ରମିକ ଶିଶୁମାନଙ୍କୁ ଶାରୀରିକ, ମାନସିକ, ସାମାଜିକ, ନୈତିକ ଦୃଷ୍ଟିରୁ ଏହା ହାନିକାରକ। ଶିଶୁ ଶ୍ରମିକର ଦୁଷ୍ପରିମାଣ। ଶିଶୁଟିର ଶରୀର କୋମଳ ଥାଏ। ଶିଶୁଟିର ଶରୀର କୋମଳ ଥାଏ। ଏହି ସମୟରେ ଶିଶୁ ଅଧିକ ସମୟ ଧରି କାର୍ଯ୍ୟ କରିବା ଦ୍ୱାରା ଶିଶୁଟିର ଶରୀର ଏହା ସହ୍ୟ କରିପାରେ ନାହିଁ। ସେ ବାରମ୍ବାର ରୋଗରେ ପୀଡ଼ିତ ହୁଏ। ଏହାଛଡ଼ା ଶିଶୁଟି ବିପଜ୍ଜନକ ଜାଗା କାର୍ଯ୍ୟ କରିବା ଦ୍ୱାରା ଶିଶୁର ଶରୀରରେ ବିଭିନ୍ନ ସ୍ଥାନରେ କ୍ଷତି ହୋଇଥାଏ। କାର୍ଯ୍ୟରତ ଶିଶୁଟି ପ୍ରାୟ ଶିକ୍ଷାରୁ ବଞ୍ଚିତ ହୁଏ। ଏହାଦ୍ୱାରା ସାକ୍ଷରତା ହାର କମିଯାଏ। ଶିଶୁଟି ଭବିଷ୍ୟତରେ ନିର୍ଦ୍ଧନତାର ଚକ୍ରାନ୍ତରେ ଫସି ଯାଇଥାଏ। ଏହାଦ୍ୱାରା ଶିଶୁଟି ଖେଳିବାକୁ ସମୟ ପାଏ ନାହିଁ, ଯାହାଦ୍ୱାରା ଶାରୀରିକ, ସୃଜନାତ୍ମକ, ଭାବାତ୍ମକ ବିକାଶରେ ବାଧା ସୃଷ୍ଟି ହୁଏ। ଶିଶୁ ଶ୍ରମିକ ଅଧିନିୟମ 2006ରେ 14 ବର୍ଷରୁ କମ୍ ଶିଶୁଙ୍କୁ ସେମାନଙ୍କର ପରିବାରକୁ ସାହାଯ୍ୟ କରିବା ପାଇଁ ସମସ୍ତ ବୃତ୍ତିଗତ ଚାକିରିରୁ ବାରଣ କରେ। ଏହା ମଧ୍ୟ 14ରୁ 18 ବର୍ଷର କିଶୋରମାନଙ୍କୁ ଖଣି, ବିପଜ୍ଜନକ ବୃତ୍ତି, ଜ୍ୱଳନ୍ତ ପଦାର୍ଥ ସମ୍ପର୍କୀୟ ବୃତ୍ତିରେ କାର୍ଯ୍ୟ କରିବାକୁ ବାରଣ କରିଥାଏ। କୌଣସି ଶିଶୁକୁ ଶ୍ରମରେ ନିୟୋଜିତ କରୁଥିବା ବ୍ୟକ୍ତିଙ୍କୁ 6 ମାସରୁ 2 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ, ପୂର୍ବରୁ 3 ମାସରୁ 1 ବର୍ଷ କିମ୍ବା 20,000ରୁ 50,000 ଟଙ୍କା, ପୂର୍ବରୁ 10,000ରୁ 20,000 ଟଙ୍କା କିମ୍ବା ଉଭୟ ଦଣ୍ଡ ଓ ଜୋରିମାନାରେ ଦଣ୍ଡିତ କରାଯିବ। ଆପଣ କୌଣସି ଶିଶୁର ଶ୍ରମ ବିଷୟରେ ଅଭିଯୋଗ ଚାଇଲ୍ଡ ଲାଇନ୍ 1098ରେ କରିପାରିବେ। ତାପରେ ସର୍ବଶେଷରେ ଉପସ୍ଥିତ ଥିବା ସମସ୍ତ କିଶୋରୀ ବାଳିକାମାନଙ୍କୁ ଆୟୁ ବଟିକା ଅର୍ପଣ କରାଗଲା, ତା ସହିତ ସଭାସଙ୍ଗ କରାଗଲା। ଆଶା କରୁଛି ମୋର ଏ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି। ଏ ଭିଡ଼ିଓଟି ଅଧିକା ବୈଠକର ମାର୍ଚ୍ଚ ମାସର ସେକେଣ୍ଡ ୱିକ୍ର ଅଧିକା ବୈଠକ ରେଜୁଲେସନଟା, ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ମୁଁ ମୋ ନୋଟିଫିକେସନ୍ ଜରିଆରେ ଆପଣମାନଙ୍କ ସହିତ ସେୟାର କରିପାରିବି। ଧନ୍ୟବାଦ।